ଆଜି ଥିଲା ସରସ୍ଵତୀ ପୂଜା। ମୁଁ ସକାଳୁ ସକାଳୁ ଉଠି ଯାଇଥିଲି, ଜଲ୍ଦି ଜଲ୍ଦି ବ୍ରସ୍ କରିଦେଇଥିଲି। ତାପରେ ରାତିରେ ପାଚି ଯାଇଥିବା ମେହେନ୍ଦିକି ଦେଖାଇ ଦେଇଥିଲି। ଦେଖନ୍ତୁ, ମୁଁ ତାପରେ ଗାଧେଇକି ସକାଳୁ ସକାଳୁ ପଳେଇ ଆସିକି ମେହେନ୍ଦିର ଟିକେ ଆଡ଼ଭର୍ଟାଇଜମେଣ୍ଟ କରିଦେଇଥିଲି। ତାପରେ ରେଡି ହେବାରେ ଲାଗି ଓଷା।
ଆଜି ଥିଲା
ମୋ ମନ ଖୁସିରେ ନାଚି ଯାଉଥାଏ, ହେଲେ ପେଟରେ ମୂଷା ଦୌଡୁଥାଏ।
ମୋ
ମେକଅପ୍ କିଛି ଖାସ୍ ନଥିଲା, ମତେ କରିବାକୁ କିଛି ଇଚ୍ଛା ହଉନଥିଲା।
ସକାଳୁ
ସକାଳୁ ଜଲ୍ଦି ଉଠି ଗାଧେଇଲା ପରେ କାହାକୁ ବା କ'ଣ କରିବାକୁ ଇଚ୍ଛା ହୁଏ? କିନ୍ତୁ ମୋ ମନ ଆଜି ବହୁତ ଖୁସି ଥିଲା। ସେଥିପାଇଁ ଦେଖନ୍ତୁ, ମୋର ଜଲ୍ଦି ଜଲ୍ଦି ପୁରା ରେଡି ହେଇଯାଇ ଫାଇନାଲ ଲୁକ୍ ଆପଣମାନଙ୍କ ଆଗରେ ଆସିଯାଇଛି।
ଆଜି ମୁଁ ବହୁତ ଖୁସି ଥିଲି, କାରଣ ମୋତେ ସବୁ ପର୍ବପର୍ବାଣୀକୁ ସେଲିବ୍ରେସନ୍ କରିବା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ବି ଜଲ୍ଦି ଜଲ୍ଦି ରେଡ଼ି ହେଇକି ପଳେଇଥିଲି ସରସ୍ଵତୀ ପୂଜା ସେଲିବ୍ରେସନ୍ କରିବାକୁ। ଦେଖନ୍ତୁ, ମୁଁ ଆସି ଏଠି ବସି ଯାଇଥିଲି। ଧୀରେ ଧୀରେ ସମସ୍ତେ ଆସିଗଲେ। ତାପରେ ନନା ବି ପଳେଇ
ଫାଇନାଲି ମୁଁ ଆଜି 2 ବର୍ଷ ପରେ ଠାକୁରଙ୍କୁ ବହୁତ ବଢ଼ିଆ ସେ ପୂଜା କରିପାରିଲି, because ମୋର 2 ବର୍ଷ ହେଲା ପୂଜା ହେଇପାରିନଥିଲା, କାରଣ ମୋର ଜେଜେ ବାପା ଜେଜେମା ଚାଲି ଯାଇଥିଲେ। ସେଥିପାଇଁ ଆମେ 2 ବର୍ଷ ହେଲା ପୂଜା କିଛି କରିପାରିନଥିଲୁ। ଯାହା ହଉ, ଏତେ ଦିନ ପରେ ମୁଁ ଏତେ ବଡ଼ ପୂଜାଟା ସେଲିବ୍ରେସନ କରିପାରିଲି। ମାଙ୍କ ଦୟାରୁ ଏସବୁ ପସିବଲ ହେଇପାରିଲା।
ଯାହା
ଯାହା ହେଇଗଲେ ସିଏ ଆମ ମା ନା। କ'ଣ କରିବି, ଖରାପ ଭାବିବେନି, ପୂଜା ମଝିରେ ଏଡ଼େ ବଡ଼ ହାଇଟ୍ କମ୍ ସମୟ ପାଇଁ, ହେଲେ ନନାଙ୍କୁ ୱେଟ୍ କରୁଥିଲୁ ଆମେ ବହୁତ ସମୟ ପାଇଁ।
ପୂଜା ହେଇଥିଲା
କ'ଣ କରିବା, ନନାଙ୍କର ବୋଧେ ଆଉ କୁଆଡ଼େ କଲ୍ ଥିଲା। ଆଉ ନନା ସାରିକି ଆସିଲା ବେଳକୁ ସାଢ଼େ ସବୁ 10ଟାରେ ଆମକୁ ଟାଇମ୍ ଦିଆହେଇଥିଲା, ନନା ଆସିଲେ 12ଟା।
ପୂଜା
ଷ୍ଟାର୍ଟ ହେଇଥିଲା 1ଟାରେ ଆଉ ସରିଥିଲା 2ଟାରେ। କ'ଣ କରିବା, ନନାଙ୍କ କଥା ଧରାଯାଏନି ପରା। ହଉ, ସିଏ ଆମ ନନା ପରା, ନନା ସମସ୍ତଙ୍କର, ନନାଙ୍କ କଥା ଧରିବା ଠିକ୍ ନୁହେଁ। ଆଉ ମୋତେ ପୂଜା ସରିଗଲା ପରେ ଭୋଗ ତାଟିଆଟା ମିଳିଯାଇଥିଲା। ଦେଖିପାରୁଥିବେ, ସରସ୍ୱତୀ ମାଙ୍କ ଦୟାରୁ ଏସବୁ ହେଇପାରିଛି। ମୁଁ 2 ବର୍ଷ ହେଲା ଟିକେ ଭୋଗ ଖାଇନଥିଲି, ଫାଇନାଲି ମୋତେ ଭୋଗଟା ଟିକେ ମିଳିଲା।
ଭୋଗଟା ହାତକୁ
ହାତକୁ ଆସିଲା ପରେ ଆଉ ରହା नहीं जा रहा है। ଚାଲ ଆମେ ଭୋଗ ଖାଇଦେବା। ଭୋଗ ଖାଇସାରିଲା ପରେ ମୁଁ ମାଙ୍କ ଠାରୁ ବିଦାୟ ନେଇକି ବାହାରି ଆସିଥିଲି ମୋ ରୁମ୍କୁ। ପୂଜା ତ ସରିଗଲା, ଆଉ ସେଠି ରହି କ'ଣ ହେବ? ସେଥିପାଇଁ ଆସିଲା ବେଳେ ମୁଁ ମେଞ୍ଚେ ଖଣ୍ଡେ କଞ୍ଚା ଲଙ୍କା ଧରିକି ପଳେଇ ଆସିଥିଲି, କାରଣ ଜାଣିଥିବେ ତ, ଅରୁଆ ବାରରେ ଯେତେବେଳେ କଞ୍ଚା ଲଙ୍କା ତା ସହିତ ଟିକେ ଲେମ୍ବୁ ଚକଟାରେ ଖାଇବା କେତେ ବଢ଼ିଆ ଲାଗେ। କିଛି ନ ହଉ, ଭାତ ଡାଲମା କଞ୍ଚା ଲଙ୍କା ଲେମ୍ବୁ ଚକଟାରେ ଭାତ ଉଡ଼ି। ଦିନ ସାରା ଉପାସ ରହିଲା ପରେ ମୋର ଅରୁଆ ଭାତ, ଡାଲି ଆଉ ସନ୍ତୁଳା ଆଉ ବହୁତ ପ୍ରକାର ବ୍ୟଞ୍ଜନରେ ମୁଁ ଆଜି ଉପବାସ ଭଙ୍ଗନ କରିଥିଲି। ଆଉ ରହୁଛି ଆଜି ପାଇଁ ଏତିକି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ବହୁତ ଟାୟାର୍ଡ଼ ଅଛି, ଯାଉଛି ଶୋଇବି। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ।